ହାତରେ ଆଉ 5 ଦିନ, ବାରବାଟୀରେ ହେବ ବିଗ୍ ଫାଇଟ୍। ଇଣ୍ଡିଆ-ଇଣ୍ଡିଜ୍ ତୃତୀୟ ଦିନିକିଆ ପାଇଁ ବାରବାଟୀ ଷ୍ଟାଡିୟମ ନେଉଛି ନୂଆ ଲୁକ୍। ଷ୍ଟାଡିୟମ ଭିତର ଓ ବାହାରକୁ ନୂଆ ରୂପରେ ସଜାଯାଉଛି। ପିଚ୍, ପଡ଼ିଆ, ପ୍ୟାଭିଲିୟନ, ଗ୍ୟାଲେରୀ, ଡ୍ରେସିଂ ରୁମ୍ ଆଉ କ୍ଲକ୍ ଟାୱାର ସବୁକିଛି ନେଉଛି ନୂଆ ରୂପ।
ନୂଆ ଲୁକ୍‌ରେ ବାରବାଟୀ, ଭିତର ବାହାର ଯୁଆଡ଼ୁ ଦେଖିଲେ ଚକାଚକ। ଜବରଦସ୍ତ ଆଉଟଫିଲ୍ଡ, ସବୁଜ ଘାସରେ ଭର୍ତ୍ତି। ଫାଷ୍ଟ ଆଉଟଫିଲ୍ଡ ପାଇଁ ଚାଲିଛି କସରତ। ଏପଟେ ଗ୍ୟାଲେରୀରେ ବିଛାଯାଉଛି ମ୍ୟାଟ୍, ସବୁଜ ଆଉ ନୀଳର ଦମଦାର କମ୍ବିନେସନ। ବାରବାଟୀ ଷ୍ଟାଡିୟମର ଭିତରକୁ ଦେଖିଲେ ଲାଗୁଛି ଆକର୍ଷଣୀୟ। ବାରବାଟୀର ପରିଚୟ କ୍ଲକ୍ ଟାୱାରର କାୟାକଳ୍ପରେ ବି କରାଯାଉଛି ପରିବର୍ତ୍ତନ। ବଦଳାଯାଉଛି ପୁରୁଣା ଢାଞ୍ଚା, ରୋମାନ ଶୈଳୀରେ ଦିଆଯାଉଛି ନୂଆ ରୂପ।
ଫୋନି ବାତ୍ୟାରେ ଏକ ପ୍ରକାର ଛାରଖାର ହୋଇଯାଇଥିବା ବାରବାଟୀ ଷ୍ଟାଡିୟମ ଏଥର ଦର୍ଶକଙ୍କୁ ସମ୍ପୂର୍ଣ୍ଣ ନୂଆ ରୂପରେ ଦର୍ଶନ ଦେବ। ଗ୍ୟାଲେରୀଠାରୁ ଆରମ୍ଭ କରି କ୍ଲକ୍ ଟାୱାର ପର୍ଯ୍ୟନ୍ତ ନୂତନତା ସବୁଠି ସ୍ପଷ୍ଟ ବାରି ହୋଇପଡ଼ୁଛି।
କେବଳ ଆଉଟଫିଲ୍ଡ କି ଗ୍ୟାଲେରୀ ନୁହେଁ, ଡ୍ରେସିଂ ରୁମ୍ ଓ ପାଭିଲିୟନର ଅତ୍ୟାଧୁନିକ ବ୍ୟବସ୍ଥା। ଡ୍ରେସିଂ ରୁମ୍ ସହିତ ଜିମ୍ର ହୋଇଛି ନବୀକରଣ। ପ୍ରେସ୍ ବକ୍ସ ଓ କର୍ପୋରେଟ୍ ବକ୍ସ ଏଥର ହେବ ଚକାଚକ। ତେବେ ପ୍ରଥମ ଥର ଲାଗି ପଡ଼ିଆ ମଝିରେ ଦର୍ଶକମାନଙ୍କ ପାଇଁ କରାଯାଇଛି ଦୁଇଟି ନୂଆ ଷ୍ଟାଣ୍ଡ। କର୍ପୋରେଟ୍ ବକ୍ସର ଠିକ୍ ତଳେ ସାଇଡ୍ ସ୍କ୍ରିନ୍ର ଦୁଇ ପାର୍ଶ୍ୱରେ 150 ଜଣ ଦର୍ଶକଙ୍କ ବସିବା ପାଇଁ ଏହି ସ୍ଥାନ ବାହାର କରାଯାଇଛି।
ଯେଉଁ ଭଳିଆ ୱିକେଟ୍ର ସ୍ଥିତି ଅଛି କିମ୍ବା ଯେଉଁ ଭଳିଆ ମାହୋଲ ବନିଛି ବାରବାଟୀରେ, 50-50 ମ୍ୟାଚ୍ ପାଇଁ ପିଚ୍ ବି ବହୁତ ଭଲ ଅଛି ଏବଂ ଆଉଟଫିଲ୍ଡ ଆପଣ ଦେଖିବେ କିମ୍ବା ଆରେଞ୍ଜମେଣ୍ଟ ବି ଦେଖିବେ, ସବୁ ଜିନିଷର ଅଲରେଡ଼ି ବାରବାଟୀ ଷ୍ଟାଡିୟମର ଅଭିଜ୍ଞତା ଅଛି।
ଦର୍ଶକଙ୍କ ସୁବିଧା ପାଇଁ ପ୍ରଥମ ଥର ପାଇଁ ହେଲ୍ପ ଡେସ୍କ ମଧ୍ୟ ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଷ୍ଟାଡିୟମ ବାହାରେ ମଧ୍ୟ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ରେ ମ୍ୟାଚ୍ର ସିଧା ପ୍ରସାରଣ ପାଇଁ ନିଷ୍ପତ୍ତି ନେଇଛି ଓସିଏ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।